ଚିନ୍ତା ବଢ଼ାଉଛି ଓମିକ୍ରନ୍ ଭ୍ୟାରିଆଣ୍ଟ। ଯେତେବେଳେ WHO ଏହି ସନ୍ଦେଶ ଦେଇଥିଲା ଏବଂ ସତର୍କ ରହିବା ପାଇଁ ଚେତାବନୀ ଦେଇଥିଲା ସବୁ ରାଷ୍ଟ୍ରକୁ ଯେ ଇଏ ଡେଲ୍ଟା ଭ୍ୟାରିଆଣ୍ଟ ଠାରୁ ଅଧିକ ସଂକ୍ରାମକ ଏବଂ ବିପଜ୍ଜନକ, କାରଣ 6 ଗୁଣା ଅଧିକ ବେଗରେ ଏହା ସଂକ୍ରମଣ କରିଥାଏ। ଏବଂ ଯଦି ଆମେ ଭାରତ କଥା ଦେଖିବା ଯେ ବର୍ତ୍ତମାନ ସମୟରେ ପାଖାପାଖି 33 ଜଣଙ୍କ ନିକଟରେ ଓମିକ୍ରନ୍ ଭ୍ୟାରିଆଣ୍ଟ ଚିହ୍ନଟ ହୋଇଛି ଏବଂ ଆଜିର ଦିନରେ ଦିଲ୍ଲୀରେ ମଧ୍ୟ ଆଉ ଜଣଙ୍କଠାରେ ଚିହ୍ନଟ ହୋଇଥିବା ସୂଚନା ରହିଛି। ଯେଉଁଭଳି ଭାବରେ ଯେତେ ପ୍ରୋଟୋକଲ୍ ମାନିଲେ ମଧ୍ୟ, ଯେତେ ଗାଇଡଲାଇନ୍ ଆସିଲେ ମଧ୍ୟ କୋଉଠି ନା କୋଉଠି ଓମିକ୍ରନ୍ ଭ୍ୟାରିଆଣ୍ଟକୁ ଠାବ କରାଯାଉଛି। ଯେହେତୁ ଇଏ ଅଧିକ ସଂକ୍ରାମକ ବୋଲି କୁହାଯାଉଛି, ତେଣୁ ଚିନ୍ତା ବଢ଼ୁଛି। ବର୍ତ୍ତମାନ ସୁଦ୍ଧା 59ଟି ଦେଶକୁ ଏହା ବ୍ୟାପି ସାରିଛି। ନଭେମ୍ବର 24 ସୁଦ୍ଧା ମାତ୍ର ଦୁଇଟି ଦେଶରେ ଏହି ସଂକ୍ରମଣ ସୃଷ୍ଟି ହୋଇଥିଲା, କିନ୍ତୁ ଧୀରେ ଧୀରେ ସଂଖ୍ୟା ବଢ଼ୁଛି। କୋଭିଡ ଟିକା ଓମିକ୍ରନ୍ ଭ୍ୟାରିଆଣ୍ଟକୁ ମାତ୍ ଦେଇପାରିବ କି ନାହିଁ ମଧ୍ୟ ଯେତେବେଳେ କୁହାଯାଉଛି, କୋଭିସିଲ୍ଡ ଏବଂ ଫାଇଜର ଟିକା ଏ କ୍ଷେତ୍ରରେ ବରଦାନ ସଦୃଶ ଭାବରେ କାମ କରୁଛି। ଦୁଇଟି ଟିକାର ବୁଷ୍ଟର ଡୋଜ୍ ପ୍ରଭାବଶାଳୀ ବୋଲି କୁହାଯାଉଛି। 551ଟି କ୍ଷେତ୍ରରେ ଏହା ପ୍ରମାଣିତ ହୋଇଛି ଯେ ଏହା ଭଲ କାମ କରୁଛି। ଅର୍ଥାତ୍ ଯେତେବେଳେ ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ଓମିକ୍ରନ୍ ଭ୍ୟାରିଆଣ୍ଟ ଟିକାକୁ ମାତ୍ ଦେଇପାରିବ କି ନାହିଁ, କାରଣ ଯେଉଁମାନଙ୍କ ନିକଟରେ ଓମିକ୍ରନ୍ ଭ୍ୟାରିଆଣ୍ଟ ପ୍ରଥମେ ଦେଖାଦେଇଥିଲା ବା ସାଉଥ ଆଫ୍ରିକା ଯେତେବେଳେ ଦେଖାଦେଇଥିଲା, ସେହି କ୍ଷେତ୍ରରେ ରୋଗୀମାନେ ମଧ୍ୟ ଡବଲ ଡୋଜ୍ ଟିକା ନେଇସାରିଥିଲେ। ଏବେ କିନ୍ତୁ କୁହାଯାଉଛି କୋଭିସିଲ୍ଡ ଏବଂ ଫାଇଜର ଟିକା ଏହାର ମୁକାବିଲା କରିବା ପାଇଁ ସକ୍ଷମ ଅଟେ। ଦୁଇଟି ଟିକାର ବୁଷ୍ଟର ଡୋଜ୍ ଓମିକ୍ରନ୍ ବିରୋଧରେ ସମ୍ପୂର୍ଣ୍ଣ ଭାବରେ କାମ କରିବ। ତେଣୁ ଏବେ ଆବଶ୍ୟକ ପଡ଼ୁଛି କି ବୁଷ୍ଟର ଡୋଜ୍ ଟିକାର? ଏବଂ ଯେହେତୁ ଆମେ ପୂର୍ବରୁ ମଧ୍ୟ ଦେଖିଛେ ଯେ ଲକଡାଉନ୍ ଏବଂ ସଟଡାଉନକୁ ଆମେ ପ୍ରଭାବଶାଳୀ ମାଧ୍ୟମ ଭାବରେ କାମ କରିଥିଲା ବା ସରକାର ତାକୁ ମଧ୍ୟ କାର୍ଯ୍ୟକାରୀ କରିଥିଲେ, ଯଦି ସଂକ୍ରମଣ ଆଗକୁ ଅଧିକ ବଢ଼ୁଛି ତାହେଲେ ପୁଣି ଥରେ ଲକଡାଉନ୍ ଭଳି ଅମୋଘ ଅସ୍ତ୍ରକୁ ସରକାର ପୁଣି ଥରେ ବଢ଼ାଇବେ କି ବା ଲକଡାଉନ୍ ପୁଣି ଥରେ କରିବା ପାଇଁ ଚିନ୍ତା କରିବେ କି, ଏଭଳି ମଧ୍ୟ ଆଶଙ୍କା ପ୍ରକାଶ ପାଉଛି। ତେବେ ଆଲୋଚନା କରିବା, ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଆମ ସହିତ ଆଲୋଚନାରେ ସାମିଲ ହେଉଛନ୍ତି। ଡକ୍ଟର ଚୌଧୁରୀ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଓମିକ୍ରନ୍ ଭ୍ୟାରିଆଣ୍ଟକୁ ନେଇକି ସାର୍ ଆମେ ଅନେକ ଥର ଆଲୋଚନା କରିସାରିଛେ, କିନ୍ତୁ ଯେଉଁଭଳି ଭାବରେ ଏହା ଅଧିକ ସଂକ୍ରାମକ ଏବଂ ବିପଜ୍ଜନକ ବୋଲି କୁହାଯାଉଛି, କାରଣ ଆଜିର ଦିନରେ ଦିଲ୍ଲୀରେ ମଧ୍ୟ ଆଉ ଜଣଙ୍କଠାରେ ଏହା ଠାବ ହୋଇଛି। ସାର୍, ବର୍ତ୍ତମାନ ସମୟରେ ସଂଖ୍ୟା 33କୁ ଗଲାଣି, କ'ଣ ଭାବୁଛନ୍ତି ଇଏ କୋଉଠି ନା କୋଉଠି ଆଗାମୀ ଦିନରେ ଆହୁରି ସଂକ୍ରାମକ ହେବ କି? କାରଣ ଯେତେବେଳେ ଆମେ କଣ୍ଟାକ୍ଟ ଟ୍ରେସିଂ କଥା କହୁଛେ ବା ତାଙ୍କୁ ରଖିବା ପାଇଁ କହୁଛେ ଯେ ଗୋଟେ ଘର ଭିତରେ ସେ ରହିବେ, ଆଇସୋଲେସନ୍ ହେଇକି ରହିବେ, ଏଇସବୁ ଗାଇଡଲାଇନ୍ କେହି ମାନୁନାହାନ୍ତି, ଯଦ୍ୱାରା ସଂକ୍ରାମକ ସଂଖ୍ୟା ଅଧିକ ବଢ଼ୁଛି ନା ଏ ଭ୍ୟାରିଆଣ୍ଟ ଏମିତି ସଂକ୍ରାମକ ବୋଲି ସାର୍ ଆପଣ କହିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଦୁଇଟି ଯାକ ତଥ୍ୟ ଆପଣ ଯାହା କହିଲେ ଠିକ ଏବଂ ଆମେ ଯାହା ବାରମ୍ବାର ଆଗରୁ ଆଲୋଚନା କରିଛେ, ଯେହେତୁ ଏ ଭାଇରସର ଗୋଟେ ସୁପର ମ୍ୟୁଟେସନ ହେଇଛି କିମ୍ବା ବହୁତ କିଛି ସ୍ପାଇକ୍ ପ୍ରୋଟିନ 30ରୁ 32ଟା ମ୍ୟୁଟେସନ ହେଇଛି, ତ ନିହାତି ଭାବରେ ଏଇଟା ଅଧିକ ସଂକ୍ରମଣଶୀଳ ହବ କିମ୍ବା ଅଧିକ କ୍ଷିପ୍ରଗତିରେ ବ୍ୟାପିବ। ଏବଂ ଯାହା ଆମେ ଆଶା କରୁଥିଲେ, ଧୀରେ ଧୀରେ ଆଫ୍ରିକା, ୟୁରୋପିଆନ କଣ୍ଟ୍ରି ଏବଂ ଆମ ଦେଶରେ ବି ପ୍ରବେଶ କଲାଣି ଏବଂ ସଂଖ୍ୟା ବି ବୃଦ୍ଧି ପାଉଛି। ହୁଏତ ଏ ସଂଖ୍ୟା ଆଗକୁ ବି ବୃଦ୍ଧି ପାଇବ ଏବଂ ଆମେ ଏଇଟା ବି କହିପାରିବାନି ଯାହା ଆମେ ଆଜି 32 ଫିଗର ଦେଖୁଛେ ସେଇଟା ଆକ୍ଚୁଆଲି ସତରେ 32 କିମ୍ବା 300 ଅଛି କହିବା ବି କଷ୍ଟକର। କାରଣ ବହୁତ ଲୋକ ଯୋଉମାନେ ବିଦେଶ ଫେରନ୍ତା, ସେମାନେ ତଥ୍ୟ ଲୁଚଉଛନ୍ତି, ସରକାର ପାଖରେ ରିପୋର୍ଟିଂ କରୁନାହାନ୍ତି, ମୋବାଇଲ ନମ୍ବର ସୁଇଚ ଅଫ୍ କରୁଛନ୍ତି, ଭୁଲ ଆଡ୍ରେସ ଦଉଛନ୍ତି। ତ ବହୁତ ଲୋକ ଏବେ ବି ଲୁଚିକି ଅଛନ୍ତି, ଯାହା ଫଳରେ କଣ୍ଟାକ୍ଟ ଟ୍ରେସିଂଟା ଏତେ ସଫଳ ଭାବରେ ହେଇପାରୁନାହିଁ। ତେଣୁ ଏ ସଂଖ୍ୟା ହୁଏତ ଆଗକୁ ବୃଦ୍ଧି ପାଇବ। ତେଣୁ ମୁଁ ଗୋଟିଏ କଥା ପ୍ରଥମ ଗୁରୁତ୍ୱ ଦେବି, ଯଦି ଲୋକମାନେ ଲୁଚିକି ରହିବେ, ପ୍ରଥମ ଲହରୀ ଭଳିଆ ସିମ୍ପଟମ୍ସ ଲୁଚେଇବେ, ତ ନିହାତି ଭାବରେ ଏ ଭାଇରସଟା ଲୁକାୟିତ ଅବସ୍ଥାରେ ଧୀରେ ଧୀରେ ଆମ ଦେଶରେ କିମ୍ବା ରାଜ୍ୟରେ ସ୍ପ୍ରେଡ ହବ, ପୁଣି ଗୋଟେ ଲହରୀ ଦେଖିବାକୁ ମିଳିପାରେ। ତେଣୁ ଯୋଉମାନେ ବିଦେଶରୁ ଫେରୁଛନ୍ତି, ନିଶ୍ଚିତ ଭାବରେ ସେମାନେ ପୋର୍ଟାଲ ଏଣ୍ଟ୍ରି କରନ୍ତୁ ଏବଂ ଆଇସୋଲେସନରେ ରୁହନ୍ତୁ, ତାପରେ ନିଜ ଟେଷ୍ଟିଂ କରାନ୍ତୁ ଏବଂ ଲକ୍ଷଣ ଆସିଲେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ଦେଖା କରିକି ଜିନୋମିକ ଟେଷ୍ଟିଂ କିମ୍ବା ଆଇସୋଲେସନ ମ୍ୟୁଟାଣ୍ଟ ଷ୍ଟଡିଜ କରାନ୍ତୁ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏବେ ସମୟ ଆସିଯାଇଛି ଆମକୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିବାକୁ ପଡିବ। ଯଦି ଆମେ ଏଇଠି ନିୟମ ଉଲ୍ଲଂଘନ କରିବା, ଟିକେ ଟିକେ ବେପରୁଆ ହବା, ଯାହା ସାଇଣ୍ଟିଷ୍ଟ କିମ୍ବା ମାଥମେଟିକାଲ ମଡେଲ କହୁଛି, ନିହାତି ଭାବରେ ଫେବୃଆରୀ ମାର୍ଚ୍ଚ ସୁଦ୍ଧା ଗୋଟେ ପିକ୍ ଆସିପାରେ, ଯାହାକି ଲକ୍ଷରୁ 1.5 ଲକ୍ଷ ପାଖାପାଖି କେସ୍ ଲୋଡ ରହିବ ଆମ ଦେଶରେ। ତେଣୁ ଏବେ ସମୟ ଆସିଛି ଆମକୁ କୋଭିଡ ଆପ୍ରୋପ୍ରିଏଟ ମାନିବାକୁ ପଡିବ। ମୁଖ୍ୟତଃ ଜନଗହଳି ଜାଗାକୁ ଯିବାନି, ରୁଣ୍ଡ କରିବାନି, ଏକାଧିକ ଜନସମାବେଶ ବଢେଇବାନି ଏବଂ କିଛି ନା କିଛି କଟକଣା ଆଣିବା ନିହାତି ଦରକାର, ଯେମିତି ମହାରାଷ୍ଟ୍ର ସରକାର ଏବେ ଆଜି ଆଣିଛନ୍ତି। ତେଣୁ ବିଭିନ୍ନ ରାଜ୍ୟରେ
ଡକ୍ଟର ଚୌଧୁରୀ, ବିଭିନ୍ନ ରାଜ୍ୟରେ ମଧ୍ୟ ଏବେଠାରୁ ସରକାର କଟକଣା ଗ୍ରହଣ କଲେଣି, କାରଣ ଆଜିର ଦିନରେ ମୁମ୍ବାଇରେ ମଧ୍ୟ 144 ଧାରା ଲାଗୁ କରାଯାଇଛି, 144 ଧାରା, ଏବଂ 2 ଦିନ ପାଇଁ ସାରା ଲାଗୁ ହୋଇଛି ଯେ ସଭା ସମିତି ଆୟୋଜନ କରାଯିବ ନାହିଁ, କୌଣସି ରାଲି ହେବ ନାହିଁ, ସମବେତ ଭାବରେ ଜନତାମାନେ ଏକାଠି ହେବେ ନାହିଁ। ଯେଉଁ କଥା ଆପଣ କହୁଛନ୍ତି ଯେ ଏକତ୍ରିତ ହେବା ପାଇଁ ମନା, ଇଏ ଆପଣ ଦେଖୁଛନ୍ତି ଯେ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଆସ୍ତେ ଆସ୍ତେ ଗୋଟେ ପରେ ଗୋଟେ ପାବନ୍ଦି ଲଗାଉଛନ୍ତି ବା କଟକଣା।
ଲଗାଉଛନ୍ତି ବିଭିନ୍ନ ରାଜ୍ୟର ସରକାର। ତେଣୁ ଲକଡାଉନର ଗୋଟେ ଫେରିବା ପାଇଁ ଚିନ୍ତା ବଢୁଛି। ଏଭଳିକି ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ସ୍ତରରେ ଆଲୋଚନା ହେଉଛି ଯେ ପୁଣି ଥରେ ଲକଡାଉନ୍ ଫେରିବନି ତ?
ଦେଖନ୍ତୁ, ଯଦି ଆମେ ଏବେଠୁ ବେଶୀ କୋହଳ ହେଇଯିବା ତ ନିହାତି ଭାବରେ ଆମକୁ ଆଉ ଗୋଟେ ଲକଡାଉନ କି ସଟଡାଉନ ଫେସ୍ କରିବାକୁ ପଡିବ। ତେଣୁ ମୁଁ ଯାହା ଭାବୁଛି, କୌଣସି ଦେଶ କିମ୍ବା କୌଣସି ରାଜ୍ୟ ଆଉ ଗୋଟେ ଲକଡାଉନ କିମ୍ବା ସଟଡାଉନ ଚାହୁଁନାହାନ୍ତି। ତ ତା ପାଇଁ ଆମକୁ ଏବେଠୁ କିଛି ନା କିଛି କଟକଣା ଆଣିବାକୁ ପଡିବ। ଯଦି ଆମେ ଟିକେ କଟକଣା ନେଇ ଆସିଲେ, ଲୋକମାନଙ୍କର ଯୋଉ ଗୋଟେ ମାନେ କୋହଳ ମନୋଭାବ ହେଇଯାଇଛି କିମ୍ବା ଲୋକମାନେ ସବୁଆଡେ ବୁଲୁଛନ୍ତି, ଯଦି ଆମେ କିଛି ଲୋକଙ୍କର କଟକଣା କରିଦବା, କିଛି ଲୋକ ଯଦି ଘରେ ରହିଲେ, ବାହାରକୁ କମ ଲୋକ ବାହାରିଲେ, ତ ନିହାତି ଭାବେ ଯୋଉ ଭାଇରସ ଯୋଉ ବଳଟା ରହୁଛି, ଅଧିକ ସଂକ୍ରମଣ ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି, ସେଇଟା ବହୁତ ମାତ୍ରା ଅଟକିଯିବ। ତ ଯଦି ଆମେ ଏଇ ସମୟରେ ଟିକେ
ଡକ୍ଟର ଚୌଧୁରୀ, ଆମେ କ'ଣ ଦର୍ଶକଙ୍କୁ ଏଇ କଥା କହିପାରିବା ଯେ ଯେମିତି ପୂର୍ବରୁ କୋଭିଡର ଭୟ ଥିଲା, ଏବେ ଆଦୌ ଫୁଙ୍କା ଏମିତି ହାଲକା ଭାବରେ ଗ୍ରହଣ କରିବେ ନାହିଁ ବା ଫୁଲା ଫାଙ୍କା ହେଇକି ବୁଲିବେ ନାହିଁ, କାରଣ ଏବେ ମଧ୍ୟ କୋଭିଡର ଭୟ ରହିଛି? ଏବଂ ଯେଉଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସାର୍ ଡାଟା ଆପଣ ଦେଲେ ଯେ ଲୋକମାନେ ଯେତେବେଳେ ବାହାରୁ ଆସୁଛନ୍ତି, ବାହାର ରାଷ୍ଟ୍ରରୁ ଆସୁଛନ୍ତି, ଅତି କମରେ ପୋର୍ଟାଲରେ ସେମାନଙ୍କର ଡାଟା ଦିଅନ୍ତୁ, ପଞ୍ଜୀକରଣ କରନ୍ତୁ, କେଉଁଠୁ ଆସୁଛନ୍ତି, କେତେ ଦିନ ପାଇଁ ରହିବେ, କେଉଁଠିକୁ ଯାଉଛନ୍ତି, ସଠିକ୍ ଡିଟେଲ୍ସ ଦିଅନ୍ତୁ ଏବଂ ତାହା ସଠିକ୍ ମଧ୍ୟ ରହୁ। ଏ କ୍ଷେତ୍ରରେ ଆଦୌ ସେମାନେ ଲୁଚିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆଉ ଯେଉଁ କଥା କହିଲେ ଯେ ପୂର୍ବରୁ ଯେମିତି ଆମେ ତିନିଟି ଅସ୍ତ୍ରକୁ ମାନୁଥିଲେ, ମାସ୍କ ପିନ୍ଧିବା, ହାତ ସାନିଟାଇଜ କରିବା ଏବଂ ଜନଗହଳିପୂର୍ଣ୍ଣ ସ୍ଥାନକୁ ଯିବା ନାହିଁ, 2 ମିଟରର ଦୂରୀ, ତାକୁ ମଧ୍ୟ ମାନିବାର ଆବଶ୍ୟକତା ରହୁଛି। ଏ ଦୁଇଟି ଅସ୍ତ୍ରକୁ ଯଦି ମାନିବା, ତାହେଲେ ଆମେ ପୁଣି ଥରେ ସଂକ୍ରମଣକୁ ରୋକି ଦେଇପାରିବା। ତେବେ ସଟ୍ଡାଉନ୍ ଆଉ ଲକଡାଉନର ଆବଶ୍ୟକତା ପଡ଼ିବ ନାହିଁ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଡକ୍ଟର ଚୌଧୁରୀ। ଦର୍ଶକ ବନ୍ଧୁ, ସମୟ ସରିଛି, କଭର ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।